ଆଖି ଆଗରେ ହୁ ହୁ ନେଇ ଜଳି ପାଉଁଶ ହୋଇଗଲା ଧାନ ଓ ପାଳଗଦା। ବୈପାରିଗୁଡ଼ା ବ୍ଲକରେ ତିନୋଟି ସ୍ଥାନରେ ଧାନ ଓ ପାଳଗଦା ପୋଡ଼ି ପାଉଁଶ ହୋଇଯାଇଛି। ଏହିପରି ଅଭାବନୀୟ ଅଗ୍ନିକାଣ୍ଡ ଘଟିଛି ମିନରବାଲି, ଖରାଗୁଡ଼ା, ରାଉଲିଗୁଡ଼ା ଗ୍ରାମରେ। ଦରାଗୁଡ଼ା ଗ୍ରାମ ପଞ୍ଚାୟତର ମିନାରବାଲି, ଚନ୍ଦ୍ରପଡ଼ା ପଞ୍ଚାୟତର ଖରାଗୁଡ଼ା ଗ୍ରାମର ପାଳଗଦାରେ ନିଆଁ ଲାଗିଥିବା ବେଳେ ବଦାପୁଟ ଗ୍ରାମ ପଞ୍ଚାୟତର ରାଉଲିଗୁଡ଼ା ଗ୍ରାମର ଧାନ ଖଳାରେ ଥିବା ଧାନ ଗଦାରେ ନିଆଁ ଲାଗି ହୁ ହୁ ହେଇ ଜଳୁଥିଲା। ନିଆଁ ଜଳିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଧାନ ଗଦାରେ ନିଆଁ ଲାଗିଥିବା ଖବର ପାଇ ବୈପାରିଗୁଡ଼ା ଅଗ୍ନିଶମ ବାହିନୀର ଓଆଇସି ଉମେଶ ବାଘଙ୍କ ନେତୃତ୍ୱରେ ସମସ୍ତ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି ତାହା ଜଣାପଡ଼ିନଥିବା କହିଛନ୍ତି ଅଗ୍ନିଶମ ବିଭାଗୀୟ ଅଧିକାରୀ। ଏପଟେ ଖରା, ବର୍ଷା ଶୀତ କାକରରେ କଷ୍ଟ କରି ଚଳିବା ପାଇଁ ସଂଗ୍ରହ କରୁଥିବା ଧାନ ନଷ୍ଟ ହୋଇଥିବାରୁ ଚିନ୍ତାରେ ପଡ଼ି ରହିଛନ୍ତି ଚାଷୀ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, AK news.